ଜନାବ ସକିଲ ଅହମଦ ସାହେବକୁ ଆମନ୍ତ୍ରଣ ଜଣାଉଛି, ସେ ଆସନ୍ତୁ ଏବଂ ନିଜର ବକ୍ତବ୍ୟ ଉପସ୍ଥାପନ କରନ୍ତୁ। ସକିଲ ଅହମଦ ସାହେବ।
ସମ୍ମାନନୀୟ ମୁଖ୍ୟ ଅତିଥି, ମଞ୍ଚାସୀନ ବିଦ୍ୱାନଗଣ, ଗଣମାଧ୍ୟମର ପ୍ରତିନିଧିଗଣ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ବିଶ୍ୱର ଚାରିଆଡ଼େ ଅଶାନ୍ତି ଏବଂ ଅସ୍ଥିରତା, ଚୋରି, ଡକାୟତି, ହତ୍ୟା, ଲୁଣ୍ଠନ, ଧର୍ଷଣ, ଶୋଷଣ, ଦୁର୍ନୀତି, ବ୍ୟଭିଚାର, ଯାବତୀୟ ଅନ୍ୟାୟ ଅତ୍ୟାଚାର। ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆୟୋଜନର ଅଭାବ ନାହିଁ। ଆଇନ କାନୁନ ଅଛି, ପୋଲିସ ଅଛି, ଥାନା ଅଛି, କୋର୍ଟ କଚେରୀ ଅଛି। ତଥାପି ଅଶାନ୍ତି ବଢ଼ି ଚାଲିଛି ଏବଂ ଅପରାଧ ବଢ଼ି ଚାଲିଛି। ମଣିଷ ପରି ଜଣେ ପ୍ରାଣୀ, ଯାହାର ବୁଦ୍ଧି ଅଛି, ବିବେକ ଅଛି, ବିଚାର ଶକ୍ତି ଅଛି, ଭଲ ମନ୍ଦ ସେ ଜାଣେ, ଉଚିତ ଅନୁଚିତ ଭିତରେ ପ୍ରଭେଦ କରିପାରେ, ତା ଦୁନିଆରେ ଅଶାନ୍ତି କାହିଁକି? ଦେଖନ୍ତୁ, ବ୍ରହ୍ମାଣ୍ଡର ପ୍ରତ୍ୟେକ ସୃଷ୍ଟି ଶୃଙ୍ଖଳିତ। ବ୍ରହ୍ମାଣ୍ଡର ପ୍ରତ୍ୟେକ ସୃଷ୍ଟି ଶୃଙ୍ଖଳିତ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପଶୁପକ୍ଷୀ, ଜୀବଜନ୍ତୁ, ବୃକ୍ଷଲତା ସମସ୍ତେ ଶୃଙ୍ଖଳିତ। କାରଣ ସେମାନେ ସେମାନଙ୍କ ଧର୍ମ ପାଳନ କରୁଛନ୍ତି। ସେମାନେ ସେହି ନିୟମ ପାଳନ କରୁଛନ୍ତି ଯାହା ସ୍ରଷ୍ଟା ସେମାନଙ୍କ ପାଇଁ ନିର୍ଦ୍ଧାରିତ କରିଛନ୍ତି। ତେଣୁ ସେମାନଙ୍କ ଦୁନିଆରେ ବିଶୃଙ୍ଖଳା ହୁଏ ନାହିଁ, ଅଶାନ୍ତି ହୁଏ ନାହିଁ। ସୃଷ୍ଟି ଯଦି ନିଜର ଧର୍ମ ପାଳନ ନ କରିବ, ତେବେ ଅଶାନ୍ତି ହେବ। ଜଳର ଧର୍ମ ତଳକୁ ଯିବା। ଜଳ ଯଦି ଉପରକୁ ଯାଏ, ଯଦି ତା ଧର୍ମ ପାଳନ ନ କରେ, ତେବେ ଅଶାନ୍ତି ହେବ, ବିଶୃଙ୍ଖଳା ହେବ। ସେହିପରି ମଣିଷର ଧର୍ମ ଯଦି ମଣିଷ ପାଳନ ନ କରିବ, ତେବେ ବିଶୃଙ୍ଖଳା ହେବ ତା ସମାଜରେ। ଧର୍ମ କେବଳ ପୂଜା ଉପାସନାର ନାଁ ନୁହେଁ। କେବଳ ନମାଜ ପଢ଼ିଦେବା, ଜପ କରିଦେବା, ପ୍ରାର୍ଥନା କରିଦେବା ବା ଉପବାସ ପାଳନ କରିଦେଲେ ଧର୍ମ ପାଳନ ହୋଇଯାଏ ନାହିଁ। ଏଭଳି ଲୋକକୁ କେହି ଧାର୍ମିକ କହନ୍ତି ନାହିଁ। ଯଦି ମଣିଷର ଆଚାର ବିଚାର ଭଲ ନୁହେଁ, ଯଦି ତା ଚରିତ୍ର ଭଲ ନୁହେଁ, ସେ କି ଧାର୍ମିକ? ଧର୍ମ ଏକ ଜୀବନଶୈଳୀ, ସେ ୱେ ଅଫ୍ ଲାଇଫ୍। ମଣିଷର ଆଚାର ବିଚାର କିପରି ହେବା ଉଚିତ, ଏ ବିଷୟରେ ଈଶ୍ୱର ଯେଉଁ ନିୟମ ଦେଇଛନ୍ତି, ତାକୁ ହିଁ ଧର୍ମ କୁହାଯାଏ। ସୃଷ୍ଟି ପାଇଁ ସ୍ରଷ୍ଟାଙ୍କ ନିୟମକୁ ଧର୍ମ କୁହାଯାଏ। ଧର୍ମ ମଣିଷକୁ ଶୃଙ୍ଖଳିତ କରେ, ତା ଆଚାର ବିଚାରକୁ ପରିମାର୍ଜିତ କରେ, ତା ସମାଜରେ ଶାନ୍ତି ଆଣେ ଏବଂ ଧର୍ମ ପାଳନ ଯୋଗୁଁ ହିଁ ପରଲୋକରେ ସେ ସ୍ୱର୍ଗ ପ୍ରାପ୍ତି କରେ। ମୁଁ ଏ ଯେଉଁ ଇସଲାମର ସିଷ୍ଟମ ଅଛି, ଜୀବନ ବ୍ୟବସ୍ଥା ଅଛି, ମୁଁ ସଂକ୍ଷେପରେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଉପରେ ରହିଲେ ଈଶ୍ୱର, ତଳେ ରହିଲା ମଣିଷ। ଈଶ୍ୱର ପାଇଁ କିଛି କର୍ତ୍ତବ୍ୟ ଅଛି, ମଣିଷ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ଅଛି, ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି। ପ୍ରଥମଟିକୁ ଆଧ୍ୟାତ୍ମିକ ଶୃଙ୍ଖଳା ଆମେ କହିବା, ଦ୍ୱିତୀୟଟି ହେଉଛି ସାମାଜିକ ଶୃଙ୍ଖଳା। ଆଧ୍ୟାତ୍ମିକ ଶୃଙ୍ଖଳାର ନିୟମ ହେଉଛି ଯେ ତମର ମାଲିକ, ତମର ଉପାସ୍ୟ ଜଣେ, ତମର ଈଶ୍ୱର ଜଣେ, ତେଣୁ ତାଙ୍କରି ଉପାସନା କର। ଯିଏ ସୃଷ୍ଟି କଲେ ବୋଲି ମଣିଷ ସୃଷ୍ଟି ହେଲା, ଯିଏ ଜୀବିତ ରଖିଛନ୍ତି ବୋଲି ସେ ବଞ୍ଚି ରହିଛି, ଯିଏ ମାରିଦେଲେ ସେ ମରିଯିବ। ଯିଏ ତାର ଭାଗ୍ୟ ବିଧାତା, ସେହି ତାର ନମସ୍ୟ, ସେହି ତାର ଉପାସ୍ୟ। ମୁସଲିମମାନେ ନିରାକାର ଈଶ୍ୱରଙ୍କର ଉପାସନା କରନ୍ତି, ଯାହାଙ୍କୁ ଆଲ୍ଲାହ କୁହାଯାଏ। ଅନେକ ଲୋକଙ୍କର ଧାରଣା ଯେ ଆଲ୍ଲାହ ହେଉଛନ୍ତି ମୁସଲମାନମାନଙ୍କର ଈଶ୍ୱର। ଆମେ ପରସ୍ପରକୁ ନ ଜାଣିବା ଯୋଗୁଁ ସାମ୍ପ୍ରଦାୟିକ ଶକ୍ତିଗୁଡ଼ିକ ଏହାର ଫାଇଦା ନିଅନ୍ତି। ଏହାର ସୁଯୋଗ ନେଇ ସମାଜରେ ଘୃଣା ବିଦ୍ୱେଷର ପ୍ରସାର କରନ୍ତି, ଅସ୍ଥିରତା ସୃଷ୍ଟି କରନ୍ତି। ଏବେ ଆମ ଦେଶର ଯେଉଁ ଅବସ୍ଥା, ମୋତେ କିଛି କହିବାର ଆବଶ୍ୟକତା ନାହିଁ। ଧର୍ମକୁ ନେଇ ରାଜନୀତି ହୁଏ, ଧର୍ମକୁ ନେଇ ଘୃଣା ବିଦ୍ୱେଷ ପ୍ରସାର କରାଯାଏ, ହିଂସାକାଣ୍ଡ ଘଟେ। ତେଣୁ ଆମେ ପରସ୍ପରକୁ ଜାଣିବାର ଆବଶ୍ୟକତା ରହିଛି। We need to know each other.
ବ୍ରହ୍ମକୁ ଆରବୀ ଭାଷାରେ ଆଲ୍ଲାହ କୁହାଯାଏ। ବ୍ରହ୍ମ ଏବଂ ଆଲ୍ଲାହ ଅଭିନ୍ନ, ଗୋଟିଏ ସତ୍ତା, କେବଳ ଭାଷାର ପ୍ରଭେଦ। ଆଉ ମଣିଷ ଈଶ୍ୱରଙ୍କୁ ଜାଣେ, ତା ଭିତରେ ଈଶ୍ୱରଙ୍କୁ ଉପଲବ୍ଧି କରିବାର ଶକ୍ତି ରହିଛି। ମୁଁ ମୋର ଜଣେ ବନ୍ଧୁଙ୍କ ସହିତ ଆମ ଅଫିସ ସାମ୍ନାରେ ଠିଆ ହେଇଥିଲି, ଆମେ କଥାବାର୍ତ୍ତା ହେଉଥିଲୁ। ବନ୍ଧୁ ଜଣଙ୍କ କଥା ପ୍ରସଙ୍ଗରେ କହିଲେ ଯେ ମୁସଲମାନ ମାନେ ଆଲ୍ଲାହକୁ ଜାଣନ୍ତି, ହିନ୍ଦୁମାନେ, ଖ୍ରୀଷ୍ଟିଆନ ମାନେ, ଅନ୍ୟ ଧର୍ମ ଲୋକମାନେ ତ ଜାଣନ୍ତି ନାହିଁ ଆଲ୍ଲାହକୁ। ମୁଁ କହିଲି ପ୍ରତ୍ୟେକ ମଣିଷ ଜାଣେ, ପ୍ରତ୍ୟେକ ମଣିଷ ତାଙ୍କୁ ଜାଣେ। ସେ ତାର ପାରିବାରିକ ପରମ୍ପରା ଅନୁସାରେ ତାର ଧର୍ମ ଧାରଣା କିଛି ଅଲଗା ହେଇପାରେ, କିନ୍ତୁ ସେ ପବିତ୍ର ସତ୍ତାଙ୍କୁ ତାର ସେ ଅନ୍ତରରେ ଉପଲବ୍ଧି କରିପାରେ। ଏତିକି ବେଳେ ଜଣେ 70-75 ବର୍ଷର ଗୋଟେ ବୁଢ଼ୀ, ସେ କିଛି ଭିକ୍ଷା କରିବା ପାଇଁ ଆମ ପାଖକୁ ଆସିଲା। ଆମେ ତାକୁ କିଛି ଦେଲୁ। ତାପରେ ବନ୍ଧୁ ଜଣକ ତାକୁ ପଚାରିଲେ, ମାଉସୀ, ଏତେ ବୟସରେ ତମେ ଭିକ୍ଷା କରୁଛ, ତମର କ'ଣ କେହି ପିଲାମାନେ ନାହାନ୍ତି? ସେ କାନ୍ଦିଲା, କହିଲା ପିଲାମାନେ ଅଛନ୍ତି କିନ୍ତୁ ମୋତେ ପଚାରୁନାହାନ୍ତି। ତାପରେ କହିଲା ସବୁ ଉପରବାଲାର ଇଚ୍ଛା, ସବୁ ବିଧାତା ଯାହା ଭାଗ୍ୟରେ ଲେଖିଦେଇଛି ତାହା ହିଁ ହେବ। ମୁଁ ବନ୍ଧୁକୁ କହିଲି, ମୁଁ ସେ ଯେଉଁ ବୁଢ଼ୀଟି ସେ ହିନ୍ଦୁ ସମ୍ପ୍ରଦାୟର, ମୋତେ ଲାଗୁନି ଯେ ସେ ବେଦ ଉପନିଷଦ କିଛି ପଢ଼ିଥିବ ବା ଗୀତା ପଢ଼ିଥିବ, କିନ୍ତୁ ସେ ଯେଉଁ କହିଲା ସବୁ ଉପରବାଲାର ଇଚ୍ଛା, ସେ ଯାହାକୁ ଉପରବାଲା କହିଲା, he is God, he is Allah, he is ଈଶ୍ୱର। ସେ କହିଲା ବିଧାତା ଯାହା ଲେଖିଦେଇଥିବ, ବିଧାତା କିଏ? That Vidhata is God, that Vidhata is Brahma, that Vidhata is Allah. ଦ୍ୱିତୀୟ ସିଦ୍ଧାନ୍ତ ହେଉଛି ସାମାଜିକ ଶୃଙ୍ଖଳା, ଯାହାକୁ ଇସଲାମରେ ହ୍ୟୁମାନ୍ ରାଇଟ୍ସ କୁହାଯାଏ। It is very important principle of Islam. ଏବଂ 80% ଇସଲାମ ଆଚରଣ ବିଧିର 80% ହେଉଛି ହ୍ୟୁମାନ୍ ରାଇଟ୍ସ। ଅନ୍ୟର ଉପକାର କର, କାହାରି ଅନିଷ୍ଟ କର ନାହିଁ। ତାର ନୀତି ହେଲା ଅନ୍ୟର ଉପକାର କର, କାହାରି ଅନିଷ୍ଟ କର ନାହିଁ। ଭୋକିଲାକୁ ଭୋଜନ ଦିଅ, ବସ୍ତ୍ରହୀନକୁ ବସ୍ତ୍ର ଦିଅ, ବାସହୀନ ପାଇଁ ଆଶ୍ରୟ ବ୍ୟବସ୍ଥା କର, ରୋଗୀର ଚିକିତ୍ସା କର, ଦୀନ ଦୁଃଖୀମାନଙ୍କ ସହାୟତା କର। ଏହା ହେଉଛି ଏହାର ମୂଳ ଶିକ୍ଷା, ମୌଳିକ ଶିକ୍ଷା। ତେଣୁ କୋରାନ ଲୋକଙ୍କ ଉପକାର କରିବା ପାଇଁ ନିର୍ଦ୍ଦେଶ ଦେଇ କହିଲା, ୱାହସିନ କାମା ଆହସାନାଲ୍ଲାହୁ ଇଲାଇକା ୱାଲା ତବଗିଲ ଫସାଦା ଫିଲ୍ ଆରଦି ଇନ୍ନଲ୍ଲାହା ଲା ୟୁହିବ୍ବୁଲ ମୁଫସିଦିନ। ଆଲ୍ଲାହ ଯେମିତି ତୁମର ଉପକାର କରିଛନ୍ତି, ତୁମେମାନେ ମଧ୍ୟ ଅନ୍ୟର ସେମିତି ଉପକାର କର ଏବଂ ଦେଶରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କର ନାହିଁ। ଆଲ୍ଲାହ ଅଶାନ୍ତି ସୃଷ୍ଟି କରୁଥିବା ଲୋକମାନଙ୍କୁ ପସନ୍ଦ କରନ୍ତି ନାହିଁ। ମାନବାଧିକାର ହନନ ହେଲେ ଅଶାନ୍ତି ହୁଏ, ଅନ୍ୟ ପ୍ରତି ଅତ୍ୟାଚାର ହେଲେ ଅଶାନ୍ତି ହୁଏ, ଅନ୍ୟାୟ ହେଲେ ଅଶାନ୍ତି ହୁଏ। ତେଣୁ ଅନ୍ୟର ଅନିଷ୍ଟ କରୁଥିବା ପ୍ରତ୍ୟେକ ଆଚରଣ ଇସଲାମରେ ନିଷିଦ୍ଧ, ପ୍ରତ୍ୟେକ ଆଚରଣ। ଆଉ କେବଳ କୋରାନ ନୁହଁ, ବେଦ ହଉ, ବାଇବେଲ ହଉ, ଗୀତା ହଉ, ଆପଣ ଯେକୌଣସି ଗ୍ରନ୍ଥ ଦେଖିବେ, ପ୍ରତ୍ୟେକ ଦିବ୍ୟ ଗ୍ରନ୍ଥରେ ନିଷିଦ୍ଧ କରାଯାଇଛି, ପ୍ରତ୍ୟେକ ଯୁଗରେ କରାଯାଇଛି। କେବଳ କୋରାନ କହିନାହିଁ, କୋରାନ ମନେ ପକାଇ ଦେଉଛି, ରିମାଇଣ୍ଡର, ସେ ରିମାଇଣ୍ଡର। ମହର୍ଷି ବ୍ୟାସ ସୁନ୍ଦର ଭାବରେ କହିଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରୋପକାର ପୁଣ୍ୟ, ପରପୀଡ଼ା ପାପ। ତେଣୁ ଯୁଗେ ଯୁଗେ ଏହି ସତ୍ୟ ରହିଛି। ମହାମାନ୍ୟ ମହମ୍ମଦ କହନ୍ତି, ତୁମମାନଙ୍କ ମଧ୍ୟରୁ ସବୁଠୁ ଭଲ ଲୋକ ହେଉଛି ସେଇ ଯାହାଠାରୁ ଭଲ ଆଶା କରାଯାଏ। ଆମର ଈଶ୍ୱର ଧାରଣା ଅଲଗା, ଆମର ଉପାସନା ମଧ୍ୟ କିଛି ଅଲଗା, ବେଶଭୂଷା ମଧ୍ୟ କିଛି ଫରକ ରହିଛି। କିନ୍ତୁ ଗୋଟିଏ କଥା ଆମ ଭିତରେ ସମସ୍ତଙ୍କ ଭିତରେ କମନ ରହିଛି, ଗୋଟିଏ କଥା ସମସ୍ତଙ୍କ ଭିତରେ କମନ ରହିଛି, it's common in all human beings. ସେଇଟି ହେଉଛି ମାନବିକତା, ମଣିଷତ୍ୱ। ଯେମିତି ଜୀବର ଜୀବତ୍ୱ ଥାଏ, ଜଡ଼ର ଜଡ଼ତ୍ୱ ଥାଏ, ସେମିତି ମଣିଷର ମଣିଷତ୍ୱ ଥାଏ। ତାକୁ ଇନସାନିୟତ କହନ୍ତି ହିନ୍ଦୀରେ। ଏହି ମଣିଷତ୍ୱ ହେଉଛି ମଣିଷର ପ୍ରାକୃତିକ ଧର୍ମ ଏବଂ ତାର ଜନ୍ମଗତ ସ୍ୱଭାବ। କୋରାନ କହିଲା ପ୍ରାକୃତିକ ଧର୍ମ ପାଳନ କର।
ନ୍ୟାଚୁରାଲ ରିଲିଜିଅନ୍ ମଣିଷର ଯେଉଁଟା, ତାକୁ ପାଳନ କର। କହିଲା, ଫିତରତଲ୍ଲାହି ଅଲ୍ଲତୀ ଫତରନ୍ ନାସ ଆଲାଇହା ଲା ତବଦୀଲା ଲିଖଲକିଲ୍ଲାହ ଯାଲିକା ଦୀନୁଲ କୟ୍ୟିମ ୱଲାକିନ୍ନା ଅକ୍ସରନ୍ ନାସି ଲା ୟାଲାମୁନ। କହିଲା, ଆଲ୍ଲାହଙ୍କ ପ୍ରଦତ୍ତ ସେଇ ଜନ୍ମଗତ ସ୍ୱଭାବର ଅନୁକରଣ କର, ଯେଉଁ ସ୍ୱଭାବ ଦେଇ ସେ ମଣିଷକୁ ଗଢ଼ିଛନ୍ତି। ଆଲ୍ଲାହଙ୍କ ସର୍ଜନାରେ ପରିବର୍ତ୍ତନ ହୁଏ ନାହିଁ। ଏବଂ ୱଲାକିନ୍ନା ଅକ୍ସରନ୍ ନାସି ଲା ୟାଲାମୁନ, କିନ୍ତୁ ଅଧିକାଂଶ ଲୋକ ଏ ବିଷୟରେ ଜାଣନ୍ତି ନାହିଁ। କୋରାନ ଏହା ମଧ୍ୟ କହିଲା, ଫଲହମାହା ଫୁଜୁରହା ଓ ତକୱାହା। ଈଶ୍ୱର ମଣିଷର ଅନ୍ତରାତ୍ମାକୁ ଭଲ ମନ୍ଦ ବିଷୟରେ ଜଣାଇ ଦେଇଛନ୍ତି। ଆମେ କେମିତି ଜାଣୁଛୁ କୋଉଟା ସତ, ଭଲ ବା ମିଛ, ଖରାପ? ଆମେ ଜାଣୁଛୁ କେମିତି? ଏଇଟା ଫିଟ୍ କରାହେଇଛି ଅନ୍ତରରେ। ମଣିଷ ଜାଣେ ଯେ ସତ୍ୟ, ନ୍ୟାୟ, ଦୟା, କ୍ଷମା, ପ୍ରେମ, ପରୋପକାର ଭଲ କର୍ମ, ଧର୍ମ କାର୍ଯ୍ୟ। ଏବଂ ସେ ଜାଣେ ଯେ ମିଥ୍ୟା, କପଟ, ଲାଞ୍ଚ, ଅନ୍ୟାୟ, ଅତ୍ୟାଚାର, ଗର୍ବ, ଅହଙ୍କାର ସବୁ ପାପ ଏବଂ ଅଧର୍ମ ସେ ଜାଣେ। କିନ୍ତୁ ଭଲ ମଣିଷଟି ହେବା ଏତେ ସହଜ ନୁହେଁ। ଜାଣିଥିଲେ ସୁଦ୍ଧା ଭଲ ମଣିଷଟି ହେବା ବହୁତ କଷ୍ଟକର। କାରଣ ଇନ୍ଦ୍ରିୟ ଗୁଡ଼ିକ, ଆମ ଭିତରେ ଯେଉଁ ଇନ୍ଦ୍ରିୟ ଅଛନ୍ତି, ସେଗୁଡ଼ିକ ତାକୁ ଖରାପ ବାଟକୁ ଟାଣନ୍ତି। କାମ, କ୍ରୋଧ, ଗର୍ବ, ଅହଙ୍କାର, ଲୋଭ, ମୋହ ଏସବୁ ଯେଉଁ ଅଛି, ସେଗୁଡ଼ାକ ତ ମଣିଷକୁ ଭଲ କାମ କରିବାକୁ ଦିଅନ୍ତି ନାହିଁ। ତେଣୁ ଇନ୍ଦ୍ରିୟାଧୀନ ହୋଇ ମଣିଷ ପାପ କରେ। ତା ବିବେକ ଗାଇଡ୍ କରେ, କିନ୍ତୁ ତଥାପି ସେ ପାପ କରେ। ମୁଁ ଗୋଟେ ଉଦାହରଣ ଦେଉଛି। ଜଣେ ବ୍ୟବସାୟୀ କିଛି ଜିନିଷପତ୍ର କିଣିବା ପାଇଁ ଗୋଟେ ଦୂର ସହରକୁ ବାହାରିଲେ। ବାଟରେ ଜଣେ ଶ୍ରମିକ ସେ ତାଙ୍କ ସାଙ୍ଗରେ ସାଙ୍ଗ ହେଇଗଲା। ଦୁଇ ଜଣ ଚାଲିଲେ। ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ସନ୍ଧ୍ୟା ହେଇଗଲା। ତେଣୁ ସେମାନେ ଗୋଟେ ଗଛ ତଳେ ସେମାନେ ଆଶ୍ରୟ ନେଲେ। ଆଉ ଏଇ ବ୍ୟବସାୟୀ ଜଣକ ତାଙ୍କ ଛାତିରେ ପେନ୍ ଅନୁଭବ କଲେ। ତେଣୁ ସେ ତାଙ୍କ ସାଥୀକୁ କହିଲେ, ଦେଖ ଭାଇ, ମୋତେ ଭଲ ଲାଗୁନି, ମୋତେ ଯଦି ମୋର କିଛି ହେଇଯାଏ, if something happens to me, ମୋ ବ୍ୟାଗରେ ଲକ୍ଷେ ଟଙ୍କା ଅଛି, ମୁଁ ବିଜନେସ୍ କରି ଜିନିଷପତ୍ର କିଣିବା ପାଇଁ ଯାଉଥିଲି, ସେ ଲକ୍ଷେ ଟଙ୍କା ପ୍ଲିଜ୍ ମୋ ଘରେ ପହଞ୍ଚେଇ ଦେବ। ଏତ କହିଲା ପରେ ସେ ଠିକଣା ବି ଦେଇଦେଲେ। ତା ଏତ କଲା ପରେ କିଛି ସମୟ ପରେ ସେ ହି ଡାଏଡ୍। ଇଏ ଯେଉଁ ଶ୍ରମିକଟି ଥିଲା, ତା ବିବେକ କହିଲା ଯେ ଆକ୍ଚୁଆଲି ବିଚାରା ମରିଗଲା, ତା ପଇସା ନେଇ ତା ଘରେ ପହଞ୍ଚେଇ ଦେବା କଥା ତା ପିଲାମାନଙ୍କ ପାଖରେ। ମନ କହିଲା, ନିଛାଟିଆ ଜଙ୍ଗଲ, ତୁ ଗୋଟେ ଗରିବ ଲୋକ, ଅନ୍ଧାର ହେଇଛି, କେହି ଲୋକ ଦେଖିବାକୁ ନାହାନ୍ତି, ପୋଲିସର ଭୟ ବି ନାହିଁ, ତେଣୁ ଲକ୍ଷେ ଟଙ୍କା ଛାଡ଼ିଦେବା ବୋକାମି ହେବ, ବେଟର ୟାକୁ ଧରିକିରି ଘରକୁ ପଳା। ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣମାନେ କୁହନ୍ତୁ ଯେ କେଉଁ ଶକ୍ତି, କେଉଁ ପୋଲିସ, କେଉଁ ଆଇନ, କେଉଁ ଥାନା, କେଉଁ ଅଦାଲତ ସେ ଲୋକର ମନକୁ ବାଧ୍ୟ କରିପାରିବ ଯେ ସେ ଟଙ୍କାଟା ନେଇକରି ତା ପରିବାର ପହଞ୍ଚେଇବେ? କିଏ? ସେଠି ତ କେହି ନାହିଁ। କେବଳ ଈଶ୍ୱରଙ୍କ, ଯଦି ଈଶ୍ୱରଙ୍କ ଭୟ ଥିବ, ସେ ଲୋକକୁ ଈଶ୍ୱରଙ୍କୁ ଭୟ କରୁଥିବ, ତେବେ ସେ ଜାଣିଥିବ ଯେ ହଁ, ଏଇ ଜଙ୍ଗଲରେ ମଧ୍ୟ ଈଶ୍ୱର ମୋତେ ଦେଖୁଛନ୍ତି, ସେ ସର୍ବଦ୍ରଷ୍ଟା, ସର୍ବଦର୍ଶୀ, ସର୍ବଦ୍ରଷ୍ଟା। ଯଦି ମୁଁ ଏମିତି ପାପ କରିବି, ସେ ମୋତେ ଦଣ୍ଡ ଦେବେ। ତେଣୁ ସେଇ ଲୋକ କେବଳ ତା କର୍ତ୍ତବ୍ୟ ପାଳନ କରିପାରିବ, ନହେଲେ ସେ ଟଙ୍କା ଦେଇ ଘରକୁ ପଳେଇବ। ଈଶ୍ୱରଙ୍କର ଭୟ ଥିଲେ, ବନ୍ଧୁଗଣ, ଈଶ୍ୱରଙ୍କ ଭୟ ଥିଲେ ମଣିଷ ଏକୁଟିଆ ଥିଲେ ବି ପାପ କରେ ନାହିଁ, ଏକୁଟିଆ ଥିଲେ ବି ପାପ କରେ ନାହିଁ। କିନ୍ତୁ ଯଦି ଈଶ୍ୱରଙ୍କ ଭୟ ନାହିଁ, ପୃଥିବୀର କୌଣସି ଶକ୍ତି ତାକୁ ପାପ କରିବାରୁ ରୋକିପାରିବ ନାହିଁ, କୌଣସି ଶକ୍ତି ରୋକିପାରିବ ନାହିଁ। ଏଇ ଧର୍ମରେ ଯେଉଁ ଉପାସନା ବ୍ୟବସ୍ଥା ଅଛି, ନମାଜ, ପ୍ରାର୍ଥନା, ଜପ, ଧ୍ୟାନ, ଚିନ୍ତନ, ଗ୍ରନ୍ଥ ପାଠ, ଏସବୁ ଯେଉଁ ଅଛି, ଏସବୁ ମଣିଷକୁ ସଦାଚାରୀ ହେବାରେ ସାହାଯ୍ୟ କରେ। ଏହାଦ୍ୱାରା ଈଶ୍ୱରଙ୍କ ସହିତ ସମ୍ପର୍କ ମଜବୁତ ହୁଏ, ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ ମଜବୁତ ହୁଏ, ଈଶ୍ୱରଙ୍କର ସାନ୍ନିଧ୍ୟ ମିଳେ ଭକ୍ତକୁ। ତାପରେ ତାକୁ ଇନ୍ଦ୍ରିୟ ଦମନ କରିବାର ଶକ୍ତି ମିଳେ। ଯେଉଁ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବାର, କଣ୍ଟ୍ରୋଲ କରିବାର ଯେଉଁ ଶକ୍ତି ଉପାସନା ଦ୍ୱାରା ମିଳେ। ଆମେ ଉପାସନା କଲେ ଯେ ଈଶ୍ୱରଙ୍କର ପ୍ରେଷ୍ଟିଜ ବଢ଼ିଯିବ, ତାଙ୍କ ଗୌରବ ବଢ଼ିଯିବ ଏବଂ ନ କରିବା ଯଦି ତାଙ୍କର ଗୌରବ କମିଯିବ, ଏମିତି କିଛି ନାହିଁ। ଯାହା ଦିଆହେଇଛି ଆମ ପାଇଁ। ଆମେ ଭୋକରେ ରହିଲେ, ଉପବାସ କଲେ ତାଙ୍କର କ'ଣ ଲାଭ ହୁଏ? ଆମର ପ୍ୟୁରିଫିକେସନ ପାଇଁ, ଚିତ୍ତଶୁଦ୍ଧି ପାଇଁ, ଆତ୍ମଶୁଦ୍ଧି ପାଇଁ ସେସବୁ ନିୟମ ଦିଆଯାଇଛି। ଉପାସନା ମଣିଷକୁ ସଦାଚାରୀ କରେ ଏବଂ କୋରାନ କହିଲା, ୟା ଆୟୁହନ୍ନାସ, ୟା ଆୟୁହନ୍ନାସ ଉବୁଦୁ ରବ୍ବକୁମୁଲ୍ଲଜି ଖଲକକୁମ ୱଲ୍ଲଜିନା ମିନ୍ କ୍ବଲିକୁମ ଲାଅଲ୍ଲକୁମ ତତ୍ତକୁନ। ହେ ମନୁଷ୍ୟଗଣ, ଉବୁଦୁ ରବ୍ବକୁମ, ନିଜ ପ୍ରଭୁଙ୍କର ଉପାସନା କର। ଉବୁଦୁ ରବ୍ବକୁମୁଲ୍ଲଜି ଖଲକକୁମ, ଯିଏ ତୁମକୁ ସୃଷ୍ଟି କଲେ ଏବଂ ତୁମ ପୂର୍ବଜମାନଙ୍କୁ ମଧ୍ୟ, ଯେପରିକି ତୁମେ ମାନେ ସଦାଚାରୀ ହବ, ରାଇଟିୟସ୍ ହବ, ଧର୍ମନିଷ୍ଠ ହବ। ଏଇଥିପାଇଁ ଉପାସନାର ଆଦେଶ ଦିଆଯାଇଛି। ଉପବାସର ଲକ୍ଷ୍ୟ ମଧ୍ୟ ସେଇଆ। ମାଛ ଖାଇବା ବିଲେଇର ସ୍ୱଭାବ, ସେ ମାଛ ଖାଇବ। କିନ୍ତୁ ଦେଖନ୍ତୁ, ସେ ବିଲେଇଟି ଯେତେବେଳେ ତା ମାଲିକ ତାକୁ କିଛି ତା ସହିତ ମାଲିକ ସହିତ ରହେ, ଲଗାତାର ସେ ମାଲିକର ସାନ୍ନିଧ୍ୟ ଲାଭ କରେ, ତେବେ ସେଇ ବିଲେଇ ମାଛ ସାମ୍ନାରେ ଥୁଆ ହେଇଥିବ, ସେ ଖାଇବନି, କାରଣ ମାଲିକ ମନା କରିଛି। କିନ୍ତୁ ଯେତେବେଳେ ସେ ପୋଷା ମାନିଯାଏ, ଯେତେବେଳେ ବିଲେଇଟି ପୋଷା ମାନିଯାଏ, ସେତେବେଳେ ସେ ମାଲିକ କଥା ମାନେ, ତାର ଇଚ୍ଛା ଥିଲେ ବି ସେ ଖାଇବନି। ସେମିତି ଯେତେବେଳେ ମଣିଷ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି, ତାଙ୍କର ସାନ୍ନିଧ୍ୟ ଲାଭ କରେ, ତାଙ୍କର ପୋଷା ମାନିଯାଏ, ସେ ମଧ୍ୟ ନିଷିଦ୍ଧ କର୍ମ କରେ ନାହିଁ, କାରଣ ଈଶ୍ୱର ବାରଣ କରିଛନ୍ତି। ଆଉ ଉପାସନାରେ ଯେତେ ନିଷ୍ଠା ରହିବ, ମଣିଷ ସେତେ ସଦାଚାରୀ ହେବ। ଯଦି ନିଷ୍ଠା ନାହିଁ, ଆଦୌ ସଦାଚାରୀ ହେବ ନାହିଁ। ଆପଣ ଦେଖୁଥିବେ, ଲୋକମାନେ ବର୍ଷ ବର୍ଷ ଧରି ନମାଜ ପଢ଼ନ୍ତି, ବର୍ଷ ବର୍ଷ ଧରି ପ୍ରାର୍ଥନା କରନ୍ତି, ଜପ କରନ୍ତି, ସବୁ କିଛି କରନ୍ତି, କିନ୍ତୁ ସବୁ ପାପ କରନ୍ତି, ସବୁ ପାପ କରନ୍ତି, ଉପାସନା ବି କରନ୍ତି। କାହିଁକି? Because no sincerity. ସେମାନଙ୍କର ଉପାସନାରେ ନିଷ୍ଠା ନାହିଁ, ଉପାସନା ନିୟମ ଅନୁଯାୟୀ ହୁଏ ନାହିଁ, ତେଣୁ ସେ କାମ ଦିଏ ନାହିଁ। ଆଚ୍ଛା, ଏହା ବ୍ୟତୀତ ଧର୍ମ ବ୍ୟବସ୍ଥାରେ ଆଉ ଗୋଟିଏ ଅଛି ବ୍ୟବସ୍ଥା ଅଛି। ଧର୍ମରେ ଅପରାଧ ନିରାକରଣ ପାଇଁ ଦଣ୍ଡ ବ୍ୟବସ୍ଥା ଅଛି, ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା। ଏସବୁ ଇସଲାମିକ ରାଷ୍ଟ୍ରରେ ପ୍ରଚଳିତ। ତେଣୁ ସେଠାରେ ଅପରାଧ ହାର କମ୍। ନରହତ୍ୟା କଲେ ମୃତ୍ୟୁଦଣ୍ଡ, ସମାଜରେ ଅଶାନ୍ତି ସୃଷ୍ଟି କଲେ ମୃତ୍ୟୁଦଣ୍ଡ, ବ୍ୟଭିଚାର କଲେ ମୃତ୍ୟୁଦଣ୍ଡ। ତେଣୁ ମଣିଷ ସାହସ କରିବା ନାହିଁ। ଏହିପରି ଧର୍ମ ସମାଜକୁ ଶୃଙ୍ଖଳିତ କରେ ଏବଂ ସମାଜରେ ଶାନ୍ତି ପ୍ରତିଷ୍ଠା କରିବେ। ବନ୍ଧୁଗଣ, କୋରାନ କହେ ଯେ ଗୋଟିଏ ଧର୍ମ ଥିଲା, ଗୋଟିଏ ଧର୍ମ ଥିଲା କୋରାନ କହିଲା, ଏବଂ ସେଇ ଗୋଟିଏ ଧର୍ମରୁ ମତଭେଦ କରି ଲୋକମାନେ ଭାଗ ଭାଗ ହେଇଗଲେ, ଅନେକ ଧର୍ମ ସୃଷ୍ଟି ହେଇଗଲା। ଧର୍ମଗ୍ରନ୍ଥମାନଙ୍କରେ ପରିବର୍ତ୍ତନ, ସଂଶୋଧନ, ପ୍ରକ୍ଷେପଣ, ଭାଷ୍ୟକାରମାନଙ୍କର ମତଭେଦ, ଏସବୁ ହେଉଛି ଏହାର ମୂଳ କାରଣ। ଈଶ୍ୱର ଜଣେ, ମାନବ ଜାତି ଗୋଟିଏ, ଧର୍ମ 10ଟା, ବୁଝିବ ନାହିଁ। ଚୋରି ମୋ ପାଇଁ ଯଦି ନିଷିଦ୍ଧ, ଆପଣଙ୍କ ପାଇଁ ବି ନିଷିଦ୍ଧ। ସତ କହିବା ମୋ ପାଇଁ ପୁଣ୍ୟ ହେଲେ ଆପଣଙ୍କ ପାଇଁ ବି ପୁଣ୍ୟ ହେବ, କାହିଁକି ପାପ ହେବ? ଅନ୍ତତଃ ଧର୍ମର ଯେଉଁ ସିଦ୍ଧାନ୍ତ ସମାନ ରହିବା କଥା, ସମାନ ଅଛି। ଆପଣ ଯେତେ ଦିବ୍ୟ ଗ୍ରନ୍ଥ ଦେଖିବେ, ବେଦ ହଉ, ଗୀତା ହଉ, ବାଇବେଲ ହଉ, ଜେନ୍ଦାବେସ୍ତା ହଉ, ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସ ସବୁଥିରେ ସମାନ ରହିଛି। ତେଣୁ ଧର୍ମର ପୁନଃସ୍ଥାପନା ପାଇଁ ଯୁଗେ ଯୁଗେ ଈଶ୍ୱରମାନଙ୍କର ଆବିର୍ଭାବ ଘଟିଛି। ଶ୍ରୀକୃଷ୍ଣ ବି ଧର୍ମର ପୁନଃସ୍ଥାପନା ପାଇଁ ଆସିଥିଲେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୀଶୁଖ୍ରୀଷ୍ଟ ବି ଧର୍ମ ସଂସ୍ଥାପନା କରିବା ପାଇଁ ଆସିଥିଲେ, ସେ ନିଜେ କହନ୍ତି। ତ ପ୍ରାୟ 1,24,000, ପ୍ରଫେଟ କହନ୍ତି, ପ୍ରାୟ 1,24,000 ଈଶ୍ୱରଦୂତ ବିଶ୍ୱକୁ ଆସିଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ଭାଷାରେ ସେମାନେ ପ୍ରଚାର କରିଛନ୍ତି ଏବଂ ପୁନଃସ୍ଥାପନା କରିଛନ୍ତି। ମହାମାନ୍ୟ ମହମ୍ମଦ ସେହି ପ୍ରାଚୀନ ଧର୍ମର ପୁନଃସ୍ଥାପନା କରିଛନ୍ତି। ସେ ଧର୍ମର ପ୍ରତିଷ୍ଠାତା ନୁହନ୍ତି, is not the founder of Islam. ଈଶ୍ୱର ମାନେ ଫାଉଣ୍ଡର ହୁଅନ୍ତି ନାହିଁ। ଧର୍ମ ଈଶ୍ୱରଙ୍କର, ଏମାନେ ତାଙ୍କର ପ୍ରତିନିଧି, ପ୍ରତିନିଧିତ୍ୱ କରନ୍ତି। They preach his religion. ତେଣୁ ମହାମାନ୍ୟ ମହମ୍ମଦ ପ୍ରତିଷ୍ଠା କରି ଧର୍ମ ପ୍ରତିଷ୍ଠା କରିନାହାନ୍ତି, ସେ ପୁନଃସ୍ଥାପନା କରିଛନ୍ତି। କୁରାନ ଈଶ୍ୱରଙ୍କର ପ୍ରଥମ ଗ୍ରନ୍ଥ ନୁହେଁ, ଅନେକ ଗ୍ରନ୍ଥ ଆସିଛି ବିଭିନ୍ନ ଭାଷାରେ। କୋରାନ ଯାହା କହେ, କୋରାନ ପ୍ରଥମ ଗ୍ରନ୍ଥ ନୁହେଁ, କୋରାନ ଅନ୍ତିମ ଗ୍ରନ୍ଥ ତାଙ୍କର। ଧନ୍ୟବାଦ। وما علينا إلا البلاغ।
Shakeel Ahmad ସାହବ ସାର୍ ସରଳ ଭାବରେ ଦୁଇଟି କଥା କହିଛନ୍ତି। ସେ ଧର୍ମ ପାଳନରେ କୌଣସି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ। ଆଉ ସେ ଧର୍ମର ସାଙ୍ଗିଆ ମଧ୍ୟ ବତେଇଲେ ଯେ ସ୍ରଷ୍ଟାଙ୍କ ଯେଉଁ ନିୟମ, ତାହା ହିଁ ହେଉଛି ଧର୍ମ। ଗୋଟେ ଉଦାହରଣ ଦେଲେ, ଯେଉଁ ଇତର ପ୍ରାଣୀମାନେ ସେମାନେ ନିଜର ଧର୍ମ ପାଳନ କରୁଛନ୍ତି ବୋଲି ସେମାନେ ଶୃଙ୍ଖଳିତ ରହିଛନ୍ତି। ଇଏ ମାନବ ସେ ଧର୍ମ ସୁଚାରୁ ରୂପେ ପାଳନ କରୁନାହିଁ ବୋଲି ବିଶୃଙ୍ଖଳିତ ହେଉଛି। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।